ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଏତିକି ମୋର ହେଉଛି କାମନା ଜଗନ୍ନାଥଙ୍କ ପାଖରେ। ତ ଆଜି ହେଲା ରଥଯାତ୍ରା ଯେହେତୁ, ତ ମାଣ ଧାନ ହେଲା ଯେଉଁ ଯାଉ ଖିଆ ହେବ। ତ ଏବେ ହେଲା ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସେମାନେ କୁଟା ହେଇକିରି ସେତେବେଳେ ହେଲା ସବୁ ହେମଦସ୍ତାରେ ହେଲା କୁଟିକିରି ଚାଉଳ ବାହାର କରୁଥିଲେ, ତ ଯାଉ କରିକି ଖାଉଥିଲେ। ଆଉ ଏବେ ତ ଆଉ ହେମଦସ୍ତାରେ କୁଟିବାକୁ ମାନେ କଷ୍ଟ ଲାଗୁଛି, ତ ଗ୍ରାଇଣ୍ଡିଙ୍ଗ କରିଦେବୁ। ଆଉ ଆଜି ହେଲା ତ ଯେହେତୁ ରଥ ହେଲା, ମାନେ ଠାକୁର ବାହାରକୁ ଆସିବେ, ତ ଆଜି ହେଲା ଯାଉ ହେଇଯିବ, ଖାଇବୁ। ତ ଏବେ ହେଲା ଆଉ ପିଆଜ ରସୁଣ ଆଜି କିଛି କରିବିନି, ତ ପୋଛିବାକୁ ପଡ଼ିବ। ଆଉ ଖାଲି ଆଳୁ କଲରା ହେଲା ସିଝେଇ ଦେବି। ତ ମୋ ପୁଅକୁ ବି କଲରା ହେଲା ଭଲ ଲାଗେ, ତ ଆଳୁ କଲରା ସିଝା ଖାଇଦେବୁ ଆଉ ମାଣ ଯାଉ ହେବ। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା। ତ ରଥଯାତ୍ରାକୁ ସବୁ ଆମ ଗାଁରୁ ସବୁ ପଳେଇଲେଣି, ଆଉ ଆମେ ତ ଯାଇପାରିଲୁନି ରଥଯାତ୍ରାକୁ। ମୁଁ ଗହଳିରେ ମନା କଲି, ମୁଁ କହିଲି ନା ଗହଳିରେ ମାନେ ଏତେ ଗହଳି ହେଇଥିବ ଯେ ଆଉ ଖୁନ୍ଦା ଖୁନ୍ଦିରେ କେଉଁଠି ହେଲା କିଏ ଠିଆ ହେବ। ତ ଯଦି ହେବ ଆଉ 2-3 ଦିନ ଗଲେ ଯିବୁ। ବାହୁଡ଼ାକୁ କ'ଣ ଥିଲେ ଯିବା ପାଇଁ, ତ ବାହୁଡ଼ାକୁ ଆଉ ସେଇ ମାନେ ଗହଳି ଯୋଗୁରୁ ଯିବାକୁ ମୋତେ ଭୟ ଲାଗୁଛି। ତ ଦେଖିବା ଆରି ଭିତରେ କେଉଁଦିନ ହେଲା ଯଦି ସମୟ ମିଳିବ ତ ଯିବି। ଜଗନ୍ନାଥଙ୍କର ଯଦି ଡୋରି ଲାଗିବ ତ ନିଶ୍ଚିନ୍ତ ମାନେ କେହି ଆଉ ଅଟକେଇ ପାରିବେନି।
ସିମେଇ, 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 ସିମେଇ।
ନା।
ସିମେଇ, ସିମେଇ।
ଆୟୁକୁ ଭଲ ଲାଗେ କଞ୍ଚାରେ ଖାଇବାକୁ, ସେ କଞ୍ଚାରେ ଇପି ଚୋବେଇ ଯିବ। ମୁଁ କେମିତି ଲାଗୁଛି, ମୁଁ ଥରେ ଟେଷ୍ଟ କଲା ବେଳକୁ ଭଲ ଲାଗୁଛି କଞ୍ଚାରେ ଖାଇଲା ବେଳକୁ। ଆ ମସଲା ଖାଉନି ବୋଧେ?
ହଁ।
ଆଁ?
ମସଲା ରାଗ ଖାଇଦେ, ରାଗ ଲଙ୍କା ଖାଇଦେବି।
ସେ ଖାଇବ ଖାଇବ, ଆଉ ଥରେ ଆଉ ଯିଏ ଦେଖିବ କି କ'ଣ କରିବ, ସେ ଦୋକାନରୁ ଆଣି ଖାଉଥିବ, ଯିଏ ଦେଖିବ କି କ'ଣ କରିବ ଫୋପାଡ଼ି ଦେବ। ସେ ଗୋଟା ହେଇଥାଉ କି ଯାହା ହେଇଥାଉ। ଆରେ ଏଇନେ ପଡ଼ିବନି।
ନା।
ଏଇନେ ପଡ଼ିବନି ଟି, ଏଇନେ ପଡ଼ିବନି। ନାଇଁ, କିଏ ସେ ତୋତେ କାଲି ଆମ୍ପୁଡ଼ି ଦେଇଛି ତୋ ଓଠକୁ? କାଲି ରାତିରେ ଟ୍ୟୁସନ୍ ଯାଇଥିଲା, ତା ଓଠକୁ କିଏ ଆମ୍ପୁଡ଼ି ଦେଇଛି। ତୁ ଘରେ ହେଲା ସମସ୍ତିକି ବାଡ଼ଉଛୁ, ଆଉ ବାହାରେ ହେଲା କାହାକୁ ବାଡ଼େଇ ପାରୁନୁ?
ବାଡ଼ଉଛି।
ବାଡ଼ଉଛୁ?
ଦୁଷ୍ଟ ପିଲା, ଗୋଟିଏ ଦୁଷ୍ଟ ଦଣ୍ଡୁଆ ପୁଅ।
ଖାଇକିରି ଯାଇ ପାଠ ପଢିବୁ। ରହ, ଏଇନେ ପକାନା।
ପକେଇଲି, ପକେଇଲି।
ଆଜି ଆଉ ତାହେଲେ କିଛି ଖାଇବୁନି, ଏଇ ଇପି ଖାଇକି ରହିବୁ ଆଉ। ଆୟୁର ଆମର ଇପି ପୁରା ରେଡି। ସେମିତି ଷ୍ଟାଚୁ ଭଳିଆ ବଇଛୁ କାହିଁକି? ଦେଖା। ତ ଆୟୁ ଯେତେବେଳେ ହେଲା ପେଟରେ ଥିଲା, ମୁଁ ସେତେବେଳେ ହେଲା ଯାଇଥିଲି, ମାନେ ସେ ଥିଲା ବୋଲି ଜାଣିଥିଲି କି ନ ଜାଣିଥିଲି ମୋର, ହଁ ଜାଣିଥିଲି ବୋଧେ। ତ ମାନେ 1 ମନ୍ଥ ହେଇଥିଲା ବୋଧେ। ତ ମୁଁ ମାନେ ଆମେ ସମସ୍ତେ ହେଲା ଯାଇଥିଲୁ। ଆଉ ମୋ ଝିଅ ବି ଛୋଟଟା ହେଇଥାଏ, 4 ବର୍ଷ 5 ବର୍ଷର ହେଇଥାଏ, ତାକୁ ମୁଁ ସାଙ୍ଗରେ ନେଇକି ଯାଇଥିଲି। ତ ଫୋନ୍ ବି ଆମ ସେପଟେ ଯେଉଁଠି ଗାଡ଼ି ଥୁଆ ହେଇଥିଲା ସେଇଠି ଫୋନ୍ ସବୁ ଥୋଇ ଦେଇକି ଯାଇଥିଲୁ। ଆଉ ତା ଭିତରକୁ ଯେତେବେଳେ ମାନେ ମନ୍ଦିର ଭିତରକୁ ଗଲୁ, ମାନେ ଏତେ ଗହଳି ଥିଲା, ତ ମୋ ଝିଅକୁ ମୁଁ ଧରିକିରି ହେଲା ନେଇକିରି ଯାଇଥିଲି। ଆଉ ସେଇ ସାମ୍ନାରେ ମାନେ ଏତେ ଠେଲା ପେଲା, ମାନେ ପଡ଼ିଯାଇନାହାନ୍ତି। ତ ପୁଣି ଦେଖିଲା ବେଳକୁ ମୁଁ କହିଲି କ'ଣ କେହି ହେଲା କୁଆଡ଼େ ନାହିଁ, ମୁଁ ଆଉ ମାନେ ଯାଇପାରିବିନି ବୋଧେ। ଦେଖିଲା ବେଳକୁ ତୁମେ ଯେତେବେଳେ ଫାଷ୍ଟ ହେଲା ଯିବ, ମାନେ ସେ ମାନେ।
ମନ୍ଦିର ଭିତରୁ ଆଗ ଜଗନ୍ନାଥଙ୍କ ମୁହଁ ଦେଖାଯିବ। ତ ତାରି ଭିତରେ ଯେତେ ରାଗ, ହିଂସା, କ୍ରୋଧ ସବୁ ମାନେ କୁଆଡ଼େ ଉଭେଇ ଯିବ। ଆଉ ମାନେ ଯଦି ମାନେ ବାସ୍ତବରେ ମୁଁ ଯେତେ ବି ମାନେ ଯିଏ ବି ହେଲା ଜଗନ୍ନାଥଙ୍କୁ ଏମିତି ଦର୍ଶନ କରିଥିବ, ତ ଯେମିତି ହେଲେ ମାନେ ଭକ୍ତି ଭାବରେ ତାଙ୍କ ଆଖିରୁ ଯାହା ହେଲେ ଲୁହ ହେଲା ଝରି ଆସିବ। ତ ଆସି ମାନେ ତା ଭିତରୁ ସେଇଠୁ ବାହାରିକି ଆସିକିରି ମୁଁ କହିଲି, ଯଦି ମୁଁ ରହିଯାଇଥାନ୍ତି ତା କି ପଡ଼ିଯାଇଥାନ୍ତି, ମୋତେ ତା ଭିତରେ ଦଳି ଦେଇନାହାନ୍ତେ। ଆଉ ତାପରେ ବାହାରକୁ ଆସିକି ଦେଖିଲା ବେଳକୁ ମୁଁ କହିଲି, କ'ଣ କେହି ନାହାନ୍ତି, ମୋବାଇଲ ବି ପାଖରେ ନାହିଁ, ଆଉ ମୁଁ କେଉଁଠିକି ହେଲା ଯିବି? ଗାଡ଼ି ବି ଯେଉଁଠି ଥୁଆ ହେଇନି, ମୋର ବି ମନେ ନାହିଁ କେଉଁଠି ଥୁଆ ହେଇଛି। ତ କେମିତି କ'ଣ କରିବି? ତ ତାରି ଭିତରେ ସେଇଠୁ ଆମେ ସମସ୍ତେ ଗୋଟେ ଠେଇଁ ହେଲା ଭେଟ ହେଇଗଲୁ ଆଉ ଆସିଲୁ। ଆଉ ସେମିତି ରଥଯାତ୍ରାକୁ ତ ମୁଁ ଯେତେବେଳେ ଛୋଟଟା ହେଇଥିଲି, ମୋ ମଝିଆ ଦାଦାଙ୍କର ବାହାଘର ହୋଇଥିଲା, ତ ସେ ଯାଇଥିଲେ ରଥ ଛୁଇଁବା ପାଇଁ ହେଲା ଯାଇଥିଲେ ପୁରୀ। ତ ତାଙ୍କ ସାଙ୍ଗରେ ମୁଁ ଯାଇଥିଲି, ଆଉ ମୋ ଜେଜେ ଆଉ ମୋ ମା'। ମୋ ଜେଜେ ମା' ଯୁଆଡ଼େ ଯାଆନ୍ତି, ତ ମୋତେ ସବୁବେଳେ ସାଙ୍ଗରେ ନେଇକିରି ଯାଆନ୍ତି। ତ ଆମେ ମାନେ ଆମର ସେପଟେ ତଳ ପଟେ ଗୋଟେ ବାଟ ଅଛି, ତ ଚାଲିକିରି ହେଲା ଯାଇଥିଲୁ, ମୋର ମନେ ଅଛି। ଚାଲିକିରି ହେଲା ଅଧା ବାଟ ପର୍ଯ୍ୟନ୍ତ ହେଲା ଗଲୁ। ତାପରେ ହେଲା ବସ୍, କିଛି ବାଟ ଗଲା ପରେ ଯେଉଁ ଆମର ଅଛି ଗୋଟେ ମଦରଙ୍ଗ ବୋଲି, ତ ସେଇଠି ହେଲା ଯାଇକିରି ବସ୍ରେ ହେଲା ବସଉ। ବସ୍ରେ ବସିକି ଯାଇକିରି ସେଠି ମାନେ ଆମ ଗାଁରୁ ଜଣେ ସେଠି ଅଛନ୍ତି, ତାଙ୍କ ଘରେ ଯାଇକିରି ରହିଲୁ। ଆଉ ରହିଲୁ ମାନେ ଖରାବେଳଟା ଟିକେ ରହିଲୁ, ଆଉ ତାପରେ ଯାଇକିରି ରଥ ଦେଖିବା ପାଇଁ ହେଲା ଗଲୁ। ତ ଏତେ ଖରା ହେଉଥାଏ, ମୋର ସେତେବେଳେ ମାନେ ଏମିତି ପ୍ରୋବ୍ଲେମ୍ ଥିଲା କି ମୁଁ ମାନେ ହଠାତ୍ ହେଲା ମୋ ମୁଣ୍ଡ କ'ଣ ହେଇଯିବ, ମୁଣ୍ଡ ତ ମାନେ କ'ଣ ହେଇଯିବ, ପୁରା ଅନ୍ଧାର ଦେଖାଯିବ, ମୁଁ ପୁରା ପଡ଼ିଯିବି। ତ ମାନେ ଏବେ ଆଉ ସେଇଟା ହେଲା ନାହିଁ। ଆଉ ସ୍କୁଲରେ ବି ମୁଁ ଏମିତି କେତେ ଥର ହେଲା ପଡ଼ିଛି। ଆଉ ତାପରେ ଫାଷ୍ଟ ଟାଇମ୍ ସେ ରଥଯାତ୍ରାରୁ ମୋର ହିଁ ଷ୍ଟାର୍ଟ ହେଇଥିଲା। ତ ମୋତେ ପୁରା ଅନ୍ଧାର ଦେଖାଗଲା, ମୁଁ ପୁରା ବେହୋସ ହେଇଗଲି। ତାପରେ ମୋ ଦାଦା ହେରିକା ଆଣି ମୋତେ ପାଣି ଛିଞ୍ଚା ଛିଞ୍ଚି କଲେ ଆଉ ଆଇସ୍କ୍ରିମ୍ ଆଣିକି ଦେଲେ ଖାଇବା ପାଇଁ। ତ ଏତିକି ମୋର ମନେ ଅଛି ଛୋଟବେଳର ସ୍ମୃତି। ତ ସେଥିପାଇଁ ମୁଁ ସେ ଗହଳିକି ମାନେ ବହୁତ ମୋତେ ଭୟ ଗହଳି। ଆଉ ଥରେ ସୁନାବେଶକୁ ସେମିତି ଯାଇଥିଲୁ। ସୁନାବେଶରେ ସେମିତି ମାନେ ବର୍ଷା ଘଡ଼ଘଡ଼ି ଏତେ ଜୋରରେ ହେଲା, ବଡ଼ ଦାଣ୍ଡରେ ପୁରା ପାଣି ପ୍ରବଳ। ତ ଆଉ ଲୋକ ଟିକେ ହେଲା ଫାଙ୍କା ହେଇଗଲେ, ତ ଦେଖିକି ଆସିଲୁ ସୁନାବେଶ। ମୁଁ ଯେତେବେଳେ ବି ଯାଏ, ଟିକେ ଫାଙ୍କାରେ ହେଲା ସବୁ ଠାକୁରଙ୍କୁ ଦର୍ଶନ କରେ। ତ ମୁଁ ସେ ଗହଳିରେ ତ ଠାକୁରଙ୍କୁ ଦର୍ଶନ ହେଲା କରିପାରିବିନି, ପେଲା ଠେଲାରେ, ଆଉ ମୁଁ ସେଥିପାଇଁ ହେଲା ମୋତେ କଷ୍ଟ ଲାଗେ ଯିବା ପାଇଁ। ଆଉ ପୁଣି ଆଜି କହୁଛି କି ଚାଲ କାକଟପୁର ଯିବା। ତାର ସଡନ୍ ଆଜି କ'ଣ ମନ ହେଉଛି, କାକଟପୁର ଯିବା, ପୁରୀ ଯିବା। ତା ଭିତରେ ଆଉ ବିରି ବନ୍ଧା ହେଇଥିଲା, ଆଉ ନାହିଁ। ଯେଉଁ ଖୁଦ ମଳୁକ ବନ୍ଧା ହୁଏ, ସବୁ ଅସରପା ଖାଇଗଲାଣି ତା ଭିତରେ ପଶିକିରି। ସେ ପାଣି ପିଇ, ପାଣି ପିଇ, ଇପି ଖାଇଛୁ, ପାଣି ପିଇନୁ। ସେ ନୂଆ ପେନ୍ଟାଟି ଭାଙ୍ଗିଯିବ। ଆରେ ଦାନ୍ତରେ ହେବ ନା। ଆ କାଳି ସରିନି ଟି? ନା, କାଳି ସରିନି। ମୋ ପୁଅର ସବୁ ଠିକ୍ ଅଛି। ଆଉ ଏମିତି କର, ଆଉ ରହିଲା ଗୋଟେ କରିଦେ। ଏଥରକ ଯେତେବେଳେ ଯାହା ଦିଆ ସିଏ କ'ଣ ହେଉଛି। ତ ମୁଁ ଏପର୍ଯ୍ୟନ୍ତ ପଖାଳ ଖାଇବାକୁ ନାହିଁ। ଆଉ ମାଣ ଯାଉ ତ କରୁଥିଲି, ସେପଟେ ଧାନ ହେଲା ଗ୍ରାଇଣ୍ଡିଙ୍ଗ କରୁଥିଲି, ତାକୁ କୁଣ୍ଡା ସବୁ ତ ମାନେ ତୋଳା ତୋଳି କରି ମାନେ ଘର ଟିକେ ପୋଛାପୋଛି କଲି, ପଡ଼ିଥିଲା କୁଣ୍ଡା। ତ ଏପଟେ ହେଇଛି ମୋ ରୋଷେଇ ଘର ହାଲତ ସବୁ କ'ଣ, ସବୁ ଉଠେଇ ସେଠେଇ ପଡ଼ିଛି। ମୋତେ ଭୋକ ବି ଲାଗିଲାଣି, ମୁଁ ଖାଇନି। ଆଉ ମାଣ ଯାଉ ମୋର ଏଇଠି ହେଇଗଲାଣି। ତ ମୁଁ ଅଳ୍ପ କରି କରିଛି, ମାନେ ବେଶୀ କଲେ ସେ ଖାଇ ହେବନି। ତ 2-3 ବର୍ଷ ପୂର୍ବରେ ମାନେ ଅଧିକା କରି କରିଦେଲି ଯାଉ, ଆଉ କେହି ଖାଇଲେନି, ମୁଁ ଏକୁଟିଆ ଖାଇ ଖାଇ ମାନେ ଏତେ ବୋରିଂ ଲାଗିଲା। ମୁଁ ସେଇଦିନଠୁ ମୁଁ ଅଳ୍ପ ସବୁବେଳେ କରୁଛି। ଆଉ ତ ଆଜି କରିନଥାନ୍ତି, ଯେହେତୁ ମୋ ପୁଅ ପାଇଁ ହେଲା ସକାଳୁ ସବୁବେଳେ ରୋଷେଇ ହେଉଛି।
ଆଉ ସେ ସବୁବେଳେ ଭାତ ନେଇକିରି ଯିବ, ଆଉ ମାଣ ଯାଉ ତ ନେଇକି ଯିବନି। ତେଣୁକରି ଆଜି ହେଲା କରିଦେଲି, ଆଉ ଗୋଟେ ଦିନ କେଉଁ ଦିନ ଦେଖିକିରି ମଝିରେ କରିଦେଲେ ଆଉ ସରିଯିବ। ତ ମୁଁ ଏବେ ଯାଉଛି ଖାଇବି।